ପିଲାମାନେ, ଆଜି ଆମେ ପଢ଼ିବା ଦଶମ ସାହିତ୍ୟ ବହିର ତୃତୀୟ ପଦ୍ୟ, ରାଘବଂକ ଲଂକା ଯାତ୍ରା ଅନୁକୂଳ। କବି କିଏ ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଦେଖ, ଉପେନ୍ଦ୍ର ଭଞ୍ଜଙ୍କ ରଚିତ ରାଘବଂକ ଲଂକା ଯାତ୍ରା ଅନୁକୂଳ, ତାଙ୍କ ଦ୍ୱାରା ରଚିତ ଏକ କାବ୍ୟ ବୈଦେହୀଶ ବିଳାସ। କ'ଣ? ବୈଦେହୀଶ ବିଳାସ। ଏଇ କାବ୍ୟରୁ ରାଘବଂକ ଲଂକା ଯାତ୍ରା ଅନୁକୂଳଟି ଆସିଛି। ବୁଝ ପିଲେ, ବୈଦେହୀ କହିଲେ ମାତା ଜାନକୀ ବା ସୀତା, ହୀଶ କହିଲେ ରାମଚନ୍ଦ୍ର। ଏ ଯେଉଁ ବୈଦେହୀଶ ବିଳାସ କାବ୍ୟଟି ରାମାୟଣ ଉପରେ ଆଧାରିତ। କାହା ଉପରେ? ରାମାୟଣ ଉପରେ ଆଧାରିତ। ତ ଆଜି ଆମେ ପ୍ରଥମେ କିଛି ସାରାଂଶ ପଢ଼ିବା, ତାପରେ ପଦ୍ୟକୁ ଯିବା। ଦୁର୍ଗତି ରାବଣଙ୍କ ଦ୍ୱାରା ମାତା ଜାନକୀ ଅପହୃତ ହେଇଛି। ଚାରିଆଡ଼େ ଖୋଜିବା ପରେ ହନୁମାନଙ୍କ ଦ୍ୱାରା ଜାଣିପାରିଲେ ଯେ ମାତା ଜାନକୀକୁ ଲଙ୍କାପୁରରେ ରଖିଛନ୍ତି କିଏ? ଦୁର୍ଗତି ରାବଣ ବା ଦଶଶିର ରାବଣ। ଏହା ଜାଣିପାରି ଲଙ୍କାକୁ ଯିବା ପାଇଁ ହେଲେ ସମୁଦ୍ର ପାରି ହେବାକୁ ହେବ। କିଭଳି ଭାବରେ ସମୁଦ୍ର ପାରି ହେବେ? ରାମଚନ୍ଦ୍ର ସହିତ ବାନର ସେନା ଓ ଭଲ୍ଲୁକମାନେ ମିଶି ଏକ ଯୋଜନା ପ୍ରସ୍ତୁତ କରୁଅଛି। ତାହା ହିଁ ସୁନ୍ଦର ଭାବରେ ତମର ଏଇ ପଦ୍ୟରେ ବର୍ଣ୍ଣିତ। ରାଘବଂକ ଲଂକା ଯାତ୍ରା ଅନୁକୂଳ। ରାଘବ କହିଲେ ଶ୍ରୀ ରାମଚନ୍ଦ୍ରଙ୍କର ଲଙ୍କା ଯାତ୍ରା, ଲଙ୍କା ଯାତ୍ରା କହିଲେ ଲଙ୍କାପୁରରେ, ରାବଣଙ୍କ ଲଙ୍କାପୁରରେ କିପରି ପହଞ୍ଚିବେ, ଅନୁକୂଳ କହିଲେ ପ୍ରସ୍ତୁତ ହେଉଅଛି। ଦେଖ, ଏଥର ପଦ୍ୟଟି ପଢ଼ିବା। ବୁଲିଲା ରାଘବ ଆଶା ସୀତା ପାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ। ବୁଝ, ବଳିଲା, ବଳିଲା ମାନେ କହିଲା କିଏ? ରାମଚନ୍ଦ୍ର। ବଳିଲା କହିଲେ କହିଲା, ରାଘବ କହିଲେ ରାମଚନ୍ଦ୍ର, ଆଶା କହିଲେ ଆମର ଉଦ୍ଦେଶ୍ୟ ବା ଲକ୍ଷ୍ୟ, ସୀତା ପାପତିରେ, ସୀତାଙ୍କ ପାଖରେ ପହଞ୍ଚିବା ଏବଂ ତାକୁ ଉଦ୍ଧାର କରିବା। ବିଚାରିଲେ, ବିଚାରରେ ନିଷ୍ପତ୍ତି ହେଲା, ରାମଚନ୍ଦ୍ର, ବାନର ସେନା ଏବଂ ଭଲ୍ଲୁକମାନେ ମିଶି ସ୍ଥିର କଲେ ସିନ୍ଧୁପତି ଯିବା ପର୍ବତରେ ଯେ, ଏ ଯେଉଁ ସିନ୍ଧୁଟିକୁ ଆମେ ପର୍ବତକୁ ଭାଙ୍ଗି ଆଣିବା, ସିନ୍ଧୁରେ ପକେଇଦେବା, ରାସ୍ତାଟିଏ ତିଆରି ହେବ, ପଥ କ'ଣ ନିର୍ମିତ ହେବ, ସେ ପଥରେ ଆମେ ଲଙ୍କାପୁରରେ ପହଞ୍ଚି ପାରିବା। ଏହିପରି ନିଷ୍ପତ୍ତି ନେଲା ପରେ ସେମାନେ କାର୍ଯ୍ୟରେ ଅଗ୍ରସର ହେଲେ। କ'ଣ ହେଲା ଦେଖ। ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦ୍ ବୁଦ୍ ନ ଦିଶେ ଜଳ ଫି ଫି କୃତ କରି ଯେ। ଦେଖ, ବୁଡ଼ିଗଲା ପକାଇଲେ, ବୁଡ଼ିଗଲା, ସବୁ ଜଳରେ ଲୀନ ହେଇଗଲା। ପକାଇଲେ କପି, କପି କହିଲେ ପିଲେ ବାନରମାନେ, ଯେତେ ଗିରି, ଯେତେ ପର୍ବତକୁ ଭାଙ୍ଗି ଆଣି ପକେଇଲେ ମଧ୍ୟ କ'ଣ ସବୁ ଜଳ ମଧ୍ୟରେ ଲୀନ ହେଇଗଲା। ବୁଦ୍ ବୁଦ୍ ନ ଦିଶେ, ବୁଦ୍ ବୁଦ୍ ଅର୍ଥାତ୍ ଜଳ ପରିପୂର୍ଣ୍ଣ ହେଇ ଆସିଲେ ବନ୍ଧଟି, ବୁଦ୍ ବୁଦ୍ ଦିଶିବାର ଅର୍ଥ ଯେ ବନ୍ଧଟି ପ୍ରାୟ ହେଇ ଆସିଛି ବା ଜଳର କ'ଣ ପୃଷ୍ଠଭାଗକୁ ମୂର୍ତ୍ତିକା ଗୁଡ଼ିକ ବା ପଥର ଗୁଡ଼ିକ ପଳେଇ ଆସିଛି, ତାର ଗୋଟେ ସୂଚନା ଦିଏ କ'ଣ ବୁଦ୍ ବୁଦ୍। କିନ୍ତୁ ବୁଦ୍ ବୁଦ୍ ନ ଦିଶେ, କୌଣସି ସୂଚନା ପାଇଲେ ନାହିଁ ବା କୌଣସି ଆଭାସ ମଧ୍ୟ ପାଇଲେ ନାହିଁ ଯେ ବନ୍ଧଟି ନିର୍ମାଣ ହେଇ ଆସିଲା ବୋଲି। ଜଳ ଫି ଫି କୃତ କରି ଯେ, ଆଗ ପରିକା ଯେମିତି ଜଳ ଫି ଫି କୃତ କରି ବହୁଥିଲା ବା ସାଇଁ ସାଇଁ ଶବ୍ଦ ହେଇ ସମୁଦ୍ର ପ୍ରବାହିତ ହେଉଥିଲା, ଠିକ୍ ସେମିତି ହିଁ ପ୍ରବାହିତ ହେଉଅଛି। କୌଣସି ସୂଚନା ପାଇଲେ ନାହିଁ। ଯେତେ କ'ଣ ଗିରି ବା ପର୍ବତ ଭାଙ୍ଗି ଆଣି ପକେଇଲେ ମଧ୍ୟ ଜଳ ପରିପୂର୍ଣ୍ଣ ହେବାର କୌଣସି ସେମାନେ ସୂଚନା ପାଇଲେ ନାହିଁ। ଯେତେବେଳେ ସବୁ ପର୍ବତ ଜଳରାଶି ମଧ୍ୟରେ ଲୀନ ହେଇଗଲେ, ସେତେବେଳେ ରାମଚନ୍ଦ୍ର କ'ଣ ନା ବିସ୍ମିତ ହେଲେ। ଦେଖ କ'ଣ ହେଇଛି। ବିସ୍ମୟ ନିଶ୍ୱାସ ତେଜି ବର୍ଣ୍ଣ ପ୍ରସନ୍ନେ, ବିନା ଶୟନେ ଶୟନ ସେ ଦର୍ଭ ଶୟନେ ଯେ। ଦେଖ, ବିସ୍ମୟ ନିଶ୍ୱାସ, ବିସ୍ମିତ, ଚକିତ ବା ଆଶ୍ଚର୍ଯ୍ୟ ହେଲେ। ନିଶ୍ୱାସ ମାନେ ଦୀର୍ଘ ନିଶ୍ୱାସ ଛାଡ଼ି, ତେଜି ବର୍ଣ୍ଣ ପ୍ରସନ୍ନେ, ତେଜମାନ ହେଇ ବା ମନ ମଧ୍ୟରେ ପଣ କରି, ବରୁଣ ପ୍ରସନ୍ନେ, ବରୁଣ କହିଲେ ଜଳାଧିପତି, ବରୁଣ କହିଲେ ପିଲେ ଜଳାଧିପତି ବା ଜଳର ଦେବତାକୁ ମୋତେ ପ୍ରସନ୍ନ ହେଲେ ସନ୍ତୁଷ୍ଟ କରିବାକୁ ହବ। ଯେତେବେଳେ ସବୁ ପର୍ବତ ଲୀନ ହେଇଗଲା, ପର୍ବତ ଖଣ୍ଡ ଗୁଡ଼ିକ, ସେତେବେଳେ ରାମଚନ୍ଦ୍ର ମନ ଭିତରେ କ'ଣ ପଣ କଲେ ଯେ ବିସ୍ମିତ ଆଶ୍ଚର୍ଯ୍ୟ ହେଇ ମନ ଭିତରେ ପଣ କଲେ ଯେ ମୋତେ ବରୁଣ ଦେବକୁ ସନ୍ତୁଷ୍ଟ କରିବାକୁ ପଡ଼ିବ, ତାପରେ ମୁଁ ଏଠି ବନ୍ଧ ବାନ୍ଧି ପାରିବି। ଦେଖ କ'ଣ କହିଲା। ବିସ୍ମୟୀ, ବିସ୍ମୟ ଅର୍ଥାତ୍ ବିସ୍ମିତ ବା ଆଶ୍ଚର୍ଯ୍ୟ ହେଲେ ରାମଚନ୍ଦ୍ର। ନିଶ୍ୱାସ କହିଲେ ଦୀର୍ଘ ନିଶ୍ୱାସ ଛାଡ଼ି, ତେଜି କହିଲେ ମନ ଭିତରେ ପଣ ନେଇ ବା ଦୃଢ଼ ହେଇ, ବରୁଣ ପ୍ରସନ୍ନ, ବରୁଣ ଦେବତାକୁ ପ୍ରସନ୍ନ କରିବା ପାଇଁ ସ୍ଥିର କଲେ ବା ଜଳାଧିପତିକୁ ସନ୍ତୁଷ୍ଟ କରିବା ପାଇଁ ସ୍ଥିର କଲେ। ତାପରେ ଦେଖ କ'ଣ ହେଲା। ବିନା ଶୟନରେ ଅର୍ଥାତ୍ ଅନାହାରରେ, ଶୟନ ସେ ଦର୍ଭ ଶୟନ ଯେ। ଦେଖ, ଅନାହାର ରହିଲେ, ପୂଜା ପ୍ରାର୍ଥନା କଲେ କାହାକୁ? ବରୁଣ ବା ଜଳାଧିପତିକୁ। ତାପରେ ଶୟନ କଲେ କୋଉଠି ନା ଦର୍ଭ କହିଲେ କୁଶ ନିର୍ମିତ ଆସନରେ ସେ ଶୟନ କଲେ। କୋମଳ ଆସନ ଛାଡ଼ି, ସବୁ କିଛି ଛାଡ଼ି ସେ କୁଶ, ଦର୍ଭ କହିଲେ କୁଶ ନିର୍ମିତ ଆସନରେ ସେ ଶୟନ ବା ଉଠା ବସା କଲେ ଏବଂ ବରୁଣଦେବକୁ ଅନାହାରରେ ଧ୍ୟାନ ପୂଜା ପ୍ରାର୍ଥନା କଲେ। ଦେଖ, ବିନା ଶୟନ କହିଲେ ଅନାହାରରେ ଏବଂ ଶୟନ କହିଲେ ଶଯ୍ୟାରେ ଶୋଇଯିବା। କୋଉଠି ଶୋଇଲେ ନା ଦର୍ଭ ଶୟନ। ଦର୍ଭ ଶୟନ କହିଲେ କୁଶ ନିର୍ମିତ ଆସନରେ ସେ ଶୟନ କଲେ। କୋମଳ ଆସନ ଛାଡ଼ି କୁଶ ନିର୍ମିତ ଆସନ ସେ ଶୟନ କଲେ ଏବଂ ଅନାହାରରେ ବରୁଣାଧିପତିକୁ ଡାକିଲେ। ଦେଖ, ଇଏ ତ ଗଲା ରାମଚନ୍ଦ୍ରଙ୍କ କଥା। ତାପରେ କବିଙ୍କ ଦୃଷ୍ଟି ପଡ଼ିଛି ଦଶଶିର ବା ରାବଣଙ୍କ ପୁରର କଥା, ସେ କିଛି ବର୍ଣ୍ଣନା କରିଛି। ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ବରଗିଲା ସେ ଶୁକଶାନ କରି ଚାର ଯେ। ବୁଧେ ବୋଲେ ବୁଦ୍ଧିଜୀବୀ ମାନେ ବା ମନ୍ତ୍ରୀମାନଙ୍କୁ ଅନ୍ୟ ପ୍ରସଙ୍ଗକୁ ବା ରାଜପ୍ରସାଦକୁ ଡକାଗଲା। ବୁଧେ ଶୁଣ ବା ବୁଦ୍ଧିଜୀବୀ ମାନଙ୍କୁ ଡାକିଲେ କିଏ? ଅନ୍ୟ ପ୍ରସଙ୍ଗକୁ କହିଲେ ରାଜପ୍ରସାଦକୁ ଡକାଗଲା। ଦଶ ଶିର, ଦଶ ଶିର କହିଲେ ପିଲେ ରାବଣ, 10ଟି ମୁଣ୍ଡ ଯାହାର, କାହାର ନା କେବଳ ରାବଣର। ବରଗିଲା, ବରଗିଲା କହିଲେ ପିଲେ ପଠେଇଲା ସେ ଶୁକଶାନ, ଶୁକ ଆଉ ସାରଣ ଦି ଜଣ ମନ୍ତ୍ରୀ, ବିଚକ୍ଷଣ ମନ୍ତ୍ରୀ, ରାବଣପୁରରେ ଦି ଜଣ ବିଚକ୍ଷଣ ମନ୍ତ୍ରୀ କରି ଚାର ଯେ, ଚାର କହିଲେ ଅନୁଚର କରି ପଠେଇଲା। କୋଉଠି? ରାବଣପୁରରୁ ରାମପୁର ବା ଯୋଉ ସମୁଦ୍ର ପାରି ହେଇ ଏପଟକୁ ଆସି ସେମାନଙ୍କୁ, ଏମାନଙ୍କ ହାତରେ, କାହା ହାତରେ? ଶୁକସାର ହାତରେ ଦଶ ଶିର କହିଲେ ରାବଣ କିଛି ବାର୍ତ୍ତା ନେଇ ପଠେଇଲା। ଦେଖ, ତାପରେ ଦେଖିବା ବାର୍ତ୍ତାଟି ସେ କାହା ଉଦ୍ଦେଶ୍ୟ ପଠେଇଛି ଏବଂ କ'ଣ କହିଛି। ଦେଖ, ଶୁକସାନ ହାତରେ ରାବଣ କ'ଣ ବାର୍ତ୍ତା ପଠେଇଛି। ପ୍ରଥମ ବାର୍ତ୍ତା ପଠେଇଲା ତା କନିଷ୍ଠ ଭ୍ରାତା ବା ସାନ ଭାଇ କ'ଣ ବିଭୀଷଣଙ୍କ ପାଖକୁ, ଏବଂ ଦ୍ୱିତୀୟ ବାର୍ତ୍ତାଟି ପଠେଇଲା ବାଲିଙ୍କ ପୁତ୍ର ଅଙ୍ଗଦ ପାଖକୁ। ତାପରେ ପଢ଼ିବା। ଏବେ ଆମେ ତା ସାନ ଭାଇକୁ କ'ଣ ପଠେଇଛି ସେଇଟା ପଢ଼ିବା। ଦେଖ, ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କପି ତା ବାଣୀ ପିତା କରି ଯେ। ବିଭୀଷଣ ମୋର ସାନ ଭାଇ ବା କନିଷ୍ଠ ଭ୍ରାତା ବିଭୀଷଣଙ୍କୁ ଯାଇ କହିବୁ, ଜ୍ୟେଷ୍ଠ ଭ୍ରାତା ପିତା ସରି। ଜ୍ୟେଷ୍ଠ ଭ୍ରାତା କହିଲେ ବଡ଼ ଭାଇ, ପିତା ସରି, ପିତା ସରି କହିଲେ ବାପା ସହିତ ସମାନ। ପିତା କହିଲେ ବାପା, ସରି ସହିତ ସମାନ। ତାହେଲେ ବିଭୀଷଣଙ୍କୁ ଯାଇକି କହିବୁ, କହ କହିଲେ କହିବୁ, ଜ୍ୟେଷ୍ଠ ଭ୍ରାତା କହିଲେ ବଡ଼ ଭାଇ, ପିତା ସରି ପିତା ସହିତ ସମାନ। ବୁଝି ନ ବୁଝି କପି, ବୁଝି ନ ବୁଝି କପି, ରାଗରେ ବୁଝି ନ ବୁଝି ଯଦି କିଛି କହିଦେଇଛି ଜ୍ୟେଷ୍ଠ ଭ୍ରାତା, ତା ବାଣୀ ପିତା କରି, ତା ବାଣୀ ପିତା କରି, ତାର କଥା, ତାର ବାଣୀ କହିଲେ କଥା, ପିତା କହିଲେ କଟୁ ବାକ୍ୟରେ ନବା ଠିକ ନୁହଁ। ତାର ଯୋଉ ସେ ବାଣୀ ରାଗିକି କହିଛି, ତା ବାଣୀଟାକୁ ତୁ ପିତା ଅର୍ଥରେ ନିଅ ନାହିଁ, ଅର୍ଥାତ୍ କଟୁ ବାକ୍ୟରେ ନିଅ ନାହିଁ। କଟୁ ବାକ୍ୟରେ ନେଇ ତୁ ଅଲଗା କୂଳକୁ ବା ଅଲଗା ପକ୍ଷ ନିଅ ନାହିଁ। ତୁ ପୁଣି ସେ ଲଙ୍କାପୁରକୁ ପ୍ରତ୍ୟାବର୍ତ୍ତନ କର। ଆଉ ଥରେ ଦେଖ, ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି। ବିଭୀଷଣଙ୍କୁ ଯାଇ କହିବୁ, ମୋର ସାନ ଭାଇ ବିଭୀଷଣଙ୍କୁ ଯାଇ କହିବୁ, ଜ୍ୟେଷ୍ଠ ଭ୍ରାତା କହିଲେ ବଡ଼ ଭାଇ, ପିତା ସହିତ ସମାନ ବା ବାପା ସହିତ ସମାନ। ବୁଝି ନ ବୁଝି କପି, ରାଗରେ ବୁଝି ନ ବୁଝି ତା ବାଣୀ ପିତା କରି ଯଦି କିଛି କହିଛି, ତା ବାଣୀକୁ ତୁ ପିତା ଅର୍ଥାତ୍ କଟୁ ବାକ୍ୟରେ ନିଅ ନାହିଁ। କଟୁ ବାକ୍ୟରେ ନେବା ଉଚିତ ନୁହଁ। ପିତା କରି ଯେ ତା ବାଣୀକୁ ତମେ ପିତା ଅର୍ଥରେ କାହିଁ ଧରିଛୁ? ପିତା ଅର୍ଥରେ ଧରିବା ଠିକ ନୁହଁ। ଦେଖ ପିଲେ, କୟ ପୟ ସେଇ କପି କହିଲେ ରାଗି। ଯଦି କ ପୟ ସେ କହିବା କପି, କପି କହିଲେ ବାନର ବା ମାଙ୍କଡ଼, ମନେ ରଖିବ।
ଦେଖ, ପୁଣି କ'ଣ କହିଲା? ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବରକୂଳେ ଜନମି ଶରଣ କି କାରଣେ ଯେ। ବିଭୂତି କହିଲେ ଐଶ୍ୱର୍ଯ୍ୟ। ବିଭୂତି କି ଭୁଞ୍ଜୁଥିଲୁ, ଐଶ୍ୱର୍ଯ୍ୟକୁ ଉପଭୋଗ କରୁଥିଲୁ, ଐଶ୍ୱର୍ଯ୍ୟକୁ ଉପଭୋଗ କରୁଥିଲୁ, ଐଶ୍ୱର୍ଯ୍ୟର ଅଧିକାରୀ। ତୁ ରାଜମହଲରେ ଥିଲୁ, ବିଭିନ୍ନ ପ୍ରକାର ଆନନ୍ଦ ଐଶ୍ୱର୍ଯ୍ୟକୁ ଉପଭୋଗ କରୁଥିଲୁ। ବିଭୂତି କହିଲେ ପିଲା ଐଶ୍ୱର୍ଯ୍ୟ, ଆନନ୍ଦ ଐଶ୍ୱର୍ଯ୍ୟକୁ ଉପଭୋଗ କରୁଥିଲୁ। ଭୁଞ୍ଜୁଥିଲୁ କହିଲେ ଉପଭୋଗ କରୁଥିଲୁ। ବିଭୂତି ଭୂଷଣେ, ଐଶ୍ୱର୍ଯ୍ୟ ତୁ ଅଧିକାରୀ, ଏ ଆନନ୍ଦର ତୁ ତ ଗୋଟେ ଅଂଶଦାର। ବରକୂଳେ ଜନମି ଶରଣ କି କାରଣେ ଯେ। ବରକୂଳେ ଅର୍ଥାତ୍ ତୁ ରାଜ ପରିବାର ଜନ୍ମଗ୍ରହଣ କରି ଐଶ୍ୱର୍ଯ୍ୟର ଅଧିକାରୀ ହେଇ ଶରଣ କି କାରଣେ, ସେ ଗୋଟେ ସାମାନ୍ୟ ବନବାସୀ ତପସ୍ୱୀର ଶରଣାପନ୍ନ କାହିଁକି ହେଇଛୁ? ଏହା ଏକ ଅପମାନଜନକ କଥା। ତୁ ଯଥାଶୀଘ୍ର ଲଙ୍କାପୁରକୁ ପ୍ରତ୍ୟାବର୍ତ୍ତନ କର। ଶୁକସାର ହାତରେ ତାଙ୍କ ସାନ ଭାଇ ବିଭୀଷଣ ପାଖକୁ ଏହି ବାର୍ତ୍ତା ପଠେଇଥିଲେ ଦଶଶିର ରାବଣ। ଦେଖ, ଦ୍ୱିତୀୟ କ୍ଷେତ୍ରରେ ଅଙ୍ଗଦଙ୍କ ଉଦ୍ଦେଶ୍ୟରେ ଶୁକ ଏବଂ ସାରଣ ହାତରେ ରାବଣ ବାର୍ତ୍ତା ପଠେଇଛି। ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ବାଦ ରଚାଇ ପିତୃବ୍ୟ ବାହୁଡ଼ା ସୈନ୍ୟ ଯେ। ବୋଲ ଅଙ୍ଗଦ, ଅଙ୍ଗଦ ହେଲା କ'ଣ ନା ବାନର ସେନାର ସେନାପତି ହେଲା ଅଙ୍ଗଦ। ରାଜା କିଏ? ରାଜା ହେଲା ସୁଗ୍ରୀବ, ମନ୍ତ୍ରୀ ହେଲା ଜମ୍ବବାନ। ମନେ ରଖିବ, ବାନର ସେନାର ସେନାପତି ହେଲା ଅଙ୍ଗଦ। ଅଙ୍ଗଦଙ୍କ ପିତା ହେଲା ବାଳି। ଅଙ୍ଗଦଙ୍କ ପିତା ବାଳି। ବାଳିକୁ ରାମଚନ୍ଦ୍ର ବଧ କରିଥିଲା। ତେଣୁ ରାବଣ କହିଛି, ବୋଲ ଅଙ୍ଗଦକୁ, ବାନରମାନଙ୍କ ସେନାପତି ଅଙ୍ଗଦକୁ କହିବୁ, ପିତା ଶତ୍ରୁ ଭକ୍ତିପୂର୍ଣ୍ଣ, ପିତାଙ୍କ ଶତ୍ରୁ ବା ତ ପିତା ବାଳି, ବାଳିଙ୍କୁ ଯିଏ ବଧ କରୁଛି ସେ ବାଳିଙ୍କର ଶତ୍ରୁ ବା ତ ପିତାଙ୍କର ଶତ୍ରୁ। ଭକ୍ତିପୂର୍ଣ୍ଣ, ତାକୁ ଭକ୍ତିପୂର୍ଣ୍ଣ ଭାବରେ ପୂଜା କଲେ, ତାହାର ପ୍ରତ୍ୟେକ କଥାକୁ ମାନିଲେ ତ ପିତାର ଆତ୍ମା କେବେ ଶାନ୍ତି ପାଇବ ନାହିଁ। ବାଦ ରଚାଇ, ବାଦ କହିଲେ ଗଣ୍ଡଗୋଳ ସୃଷ୍ଟି କରି, ରଚାଇ କହିଲେ ସୃଷ୍ଟି କରି, ପିତୃବ୍ୟ କହିଲେ ପିତାଙ୍କ ସାନ ଭାଇ ବା ରାଜା ସୁଗ୍ରୀବ ସହିତ ତୁ ଗଣ୍ଡଗୋଳ ଲଗାଇ ବାହୁଡ଼ା ସୈନ୍ୟ ଯେ, ତୁ ତ ସେନାପତି ବା ସେନା ଅଧ୍ୟକ୍ଷ, ତୁ ତ ସୈନ୍ୟକୁ ନେଇକି କିଷ୍କିନ୍ଦା ପଳା। ବୁଝିପାରୁଛ? ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତିପୂର୍ଣ୍ଣ। ଯାଇକି ଅଙ୍ଗଦକୁ କହିବୁ, ତ ପିତାଙ୍କର ଶତ୍ରୁକୁ ଯଦି ଭକ୍ତିପୂର୍ଣ୍ଣ ଭାବରେ ପୂଜା କରିବୁ ବା ତା କଥା ମାନିବୁ, ପିତାଙ୍କ ଆତ୍ମା କେବେ ଶାନ୍ତି ପାଇବ ନାହିଁ। ବାଦ ରଚାଇ ପିତୃବ୍ୟ, ବାଦ କହିଲେ ଗଣ୍ଡଗୋଳ, ରଚାଇ କହିଲେ ସୃଷ୍ଟି କରି, ପିତୃବ୍ୟ କହିଲେ ପିତାଙ୍କ ସାନ ଭାଇ ବା ବାନର ରାଜା ସୁଗ୍ରୀବ ସହିତ ତୁ ଗଣ୍ଡଗୋଳ ଲଗା, ଲଗେଇ ବାହୁଡ଼ା ସୈନ୍ୟ ଯେ, ତୁ ତ ସେନାପତି, ସୈନ୍ୟ ସବୁ ନେଇ ତୁ କିଷ୍କିନ୍ଦା ପଳେଇ ଯା, ତୋ ରାଜ୍ୟକୁ ପଳେଇ ଯାଅ। ଏହି ବାର୍ତ୍ତା ରାବଣ ପଠେଇଥିଲେ ଶୁକସାରଙ୍କ ହାତରେ କ'ଣ ଅଙ୍ଗଦ ପାଖକୁ। ବିହାଶଏ ବିହରି ସାଗର ଜିଣି ଯାଇ। ବିହାୟସେ କହିଲେ, ବିହାୟସେ କହିଲେ ଆକାଶ ମାର୍ଗରେ, ବିହରି କହିଲେ ଭ୍ରମଣ କରି, ସାଗର ଜିଣି ଯାଇ, ସାଗର ଜିଣି କହିଲେ ପାରି ହୋଇ ଯାଇ, ବିହାୟସେ କହିଲେ ଆକାଶ ମାର୍ଗରେ, ବିହରି କହିଲେ ଭ୍ରମଣ କରି, ସାଗର ଜିଣି ଯାଇ କହିଲେ ସାଗରକୁ ଜିଣି ଅନ୍ୟ ପାରକୁ ଯାଇ, ବର୍ତ୍ତକ ସ୍ୱରୂପ ଧୃତ, ଧୃତ କହିଲେ ଧରି, ବର୍ତ୍ତକ କହିଲେ ବତକ ସ୍ୱରୂପ ଧୃତ, ବତକ ରୂପରେ ବା ବତକ ରୂପ ଧାରଣ କରି କିଏ କେ କିହ କହି ଯେ, କିଏ କେ ରଢ଼ି ଛାଡ଼ୁଛି। ସେତେବେଳେ ବିଭୀଷଣ କହିବ, କିଏ ତମେ ନିଜ କ'ଣ ରୂପରେ ପ୍ରକଟ ହୁଅ। ସେତେବେଳେ ଶୁକସାର ତା ନିଜ ରୂପରେ ପ୍ରକଟ ହେବେ। ପ୍ରକଟ ହେଲା ପରେ ଏଇସବୁ କଥା କହିବେ। କୋଉ କଥା ନା ଯାହା ବିଂଶତି କହିଲେ 20 ହାତ ଯାହାର ବା ରାବଣ ଯାହା କହିଥିଲେ ସେଇ ସବୁ କଥା କହିବେ ବୋଲିକି ଏମାନେ ଆକାଶ ମାର୍ଗରେ ସାଗର ଜିଣି ଆସିଲେ। କୋଉ ରୂପ ଧରି ନା ବର୍ତ୍ତକ ଧୃତ, ବର୍ତ୍ତକ ସ୍ୱରୂପ ଧୃତ। ବର୍ତ୍ତକ କହିଲେ ବତକ ସ୍ୱରୂପ, ବତକ ରୂପ ଧରି, ଧୃତ କହିଲେ ଧରି ହେଲା। କିଏ କିଏ ଟିହ କହି, କିଏ କିଏ ଟିହ କହି ତା ଚାରିପଟେ ଉଡ଼ି ବୁଲୁଛି। ସେତେବେଳେ ବିଭୀଷଣ କହିବେ ନିଜ ରୂପକୁ ଆସ। ରୂପକୁ ଆସିଲା ପରେ ସେ ତାର ବ୍ୟାଖ୍ୟା କରିବେ ଶୁକସାର।
ଯେତେବେଳେ ଶୁକସାର ତା ନିଜ ରୂପକୁ ଆସିଛି, ସେତେବେଳେ ବିଂଶତି ବା ରାବଣ ଯାହା କହିଥିଲେ ତାହା ସେ ସୁନ୍ଦର ଭାବରେ ବ୍ୟାଖ୍ୟା କରୁଛି। କାହା ଆଗରେ? ବିଭୀଷଣ ଏବଂ ଅଙ୍ଗଦଙ୍କ ଆଗରେ। କ'ଣ କହିଲା ଦେଖ। ବିଖ୍ୟାତ କରୁ ବିଂଶତିର କହିବାର, ବଧ ଉଭୟ ଭୟ ପଳାଇ ସତ୍ୟର ଯେ। ଦେଖ, ବିଖ୍ୟାତ କହିଲେ ବ୍ୟାଖ୍ୟା କରୁ, ବିଂଶତିର କହିବାର, ବିଂଶତି ବା 10 ହାତ, 20 ହାତ ଯାହାର, ସେଇ ଅର୍ଥାତ୍ ରାବଣଙ୍କ କହିବା କଥାକୁ ସେମାନେ ବ୍ୟାଖ୍ୟା କରୁଛି। ବିଖ୍ୟାତ କହିଲେ ବ୍ୟାଖ୍ୟା, କରୁ କହିଲେ କରୁଅଛି, ବିଂଶତିର କହିଲେ ରାବଣର କହିବାର, ରାବଣ ଯାହା କହିଥିଲେ ତାହା ସେମାନେ ବ୍ୟାଖ୍ୟା କଲା। ତାପରେ ଦେଖ, ବଧ, ବଧ କହିଲେ ମରିଯିବା ଭୟରେ, ଉଭୟ, ଉଭୟ କହିଲେ ଦି ଜଣ ହେଲା। ବଧ ଉଭୟ ଭୟରେ ପଳାଇ ସତ୍ୟର ଯେ, ଭୟ କହିଲେ ଭୟଭୀତ ହୋଇ, ପଳାଇ ସତ୍ୟର କହିଲେ ଶୀଘ୍ର। ତାହେଲେ ସେମାନେ ଯେତେବେଳେ ରାବଣଙ୍କ କଥାକୁ ବ୍ୟାଖ୍ୟା କଲେ, ବ୍ୟାଖ୍ୟା କଲା ପରେ ସେମାନଙ୍କ ସହିତ କିଛି ଘଟଣା ଘଟିଛି। ସେମାନେ କ'ଣ ନା ଶୁକ ଏବଂ ସାର ବଧ ଭୟରେ ଅତି ଶୀଘ୍ର, ସତ୍ୟ କହିଲେ ଅତି ଶୀଘ୍ର ପଳାଇଗଲେ ବା ସେ ସ୍ଥାନରୁ ପୁଣି ତାଙ୍କ ଲଙ୍କାପୁରକୁ ବାହୁଡ଼ି ଆସିଲେ। ବାହୁଡ଼ି ଆସି କ'ଣ କହୁଛି ଦେଖ। ବାହୁଡ଼ି ରାବଣେ କହି ଶୁଣ ଦେବ ରିପୁ। ବାହୁଡ଼ି ରାବଣେ କହି, ବାହୁଡ଼ି ଆସି ରାବଣକୁ କହୁଛି, ଶୁଣ ଦେବ, ହେ ଦେବ, ଆମ୍ଭମାନଙ୍କର ଦେବ, ଆପଣ ଶୁଣନ୍ତୁ ଆମର ରିପୁ ବା ଆମ ବିପଦ କଥା। ଆମେ ଯେଉଁ ଯାଇଥିଲୁ ଶତ୍ରୁପକ୍ଷକୁ, କ'ଣ ଘଟିଛି ସେଇ ସବୁ କଥା ଆପଣ ଶୁଣନ୍ତୁ। ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ ଯେ। ବୋଇଲା ଆପଣଙ୍କର ଅନୁଜ କହିଲା, ମୁଁ ନିଶ୍ଚିତ ଲଙ୍କାକୁ ପ୍ରତ୍ୟାବର୍ତ୍ତନ କରିବି ଯଦି ସସମ୍ମାନରେ ମାତା ଜାନକୀକୁ ରାମଚନ୍ଦ୍ରଙ୍କୁ ଅର୍ପଣ କରିଦିଆଯାଏ, ତାହେଲେ ମୁଁ ନିଶ୍ଚିତ ଲଙ୍କାପୁରକୁ ପ୍ରତ୍ୟାବର୍ତ୍ତନ କରିବି। ଆଉ ଗୋଟେ କଥା କହିଲେ ମନେ ରଖ, ବୈଦେହୀଶ ବିଳାସର ପ୍ରତ୍ୟେକ ଆଦ୍ୟ ଅକ୍ଷର ବରେ ରଚିତ, ପ୍ରତ୍ୟେକ ଆଦ୍ୟ ଅକ୍ଷର ବରେ ରଚିତ। ବୁଝିପାରିଲ ପିଲେ କ'ଣ କହିଲା? ଏଇଟା କାହା କଥା ଗଲା? ବିଭୀଷଣ କଥା ଗଲା। ଏଥର ଅଙ୍ଗଦଙ୍କ ପ୍ରତିକ୍ରିୟା ପୁଣି କ'ଣ ଦେଲା, ଆ ପରେ ଆମେ ପଢିବା। ଏହାପରେ ଅଙ୍ଗଦଙ୍କ ପ୍ରତିକ୍ରିୟା ଦଶଶିରଙ୍କ ପାଖରେ ଶୁକସାର ବର୍ଣ୍ଣନା କରୁଛି। ଦେଖ, ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ବଜ୍ରାଘାତ ସମ ତଳ ପ୍ରହାରିଲା ବୋମେ ଯେ। ବୁଝ, ବଞ୍ଚିଲୁ ଅଙ୍ଗଦଙ୍କ ଅଙ୍ଗ ପାହାରରୁ କି ଧର୍ମେ, ଆମ୍ଭମାନେ କେବଳ ଆମ ଧର୍ମ ବଳରେ ଅଙ୍ଗଦଙ୍କ ଅଙ୍ଗ ପାହାରରୁ ବଞ୍ଚିକି ପ୍ରତ୍ୟାବର୍ତ୍ତନ କରିକି ଆସି ଅଛୁ। ସେ ଅଙ୍ଗଦଙ୍କ ଅଙ୍ଗା ପାହାର କେମିତି ଭୟାନକ ତାହା ସେ ବର୍ଣ୍ଣନା କରିଛି। ଦେଖ, ବଜ୍ରାଘାତ ସମ, ବଜ୍ର ଯେମିତି ଆଘାତ କରେ ତାହାଠୁ ମଧ୍ୟ ଭୟଙ୍କର, ତଳ, ତଳ କହିଲେ ହାତର ପାପୁଲି, ପହାରିଲା ବୋମେ ଯେ, ମହାଶୂନ୍ୟରେ ଏମିତି ଶୂନ୍ୟରେ ଏ ହାତ ପାପୁଲିକୁ ନେଇକି ଗୋଟେ ଜାବୁଡ଼ା ଟିକେ ପକେଇଲା ମହାଶୂନ୍ୟ। ବୋମ କହିଲେ ମହାଶୂନ୍ୟ, ମହାଶୂନ୍ୟରେ ହାତର ପାପୁଲି ନେଇକି ଗୋଟେ ଜାବୁଡ଼ା ପକେଇ ଦେଲା। ଦେଖ, ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ଅଙ୍ଗଦଙ୍କ ଅଙ୍ଗ ପାହାରରୁ ଆମ୍ଭମାନଙ୍କର ଧର୍ମ ବଳରେ ଆମେ ବଞ୍ଚିଗଲୁ। ବଜ୍ରାଘାତ ସମ, ବଜ୍ରର ଆଘାତ ସହିତ ସମାନ ବା ତାହାଠୁ ଭୟଙ୍କର, ତଳ କହିଲେ ହାତର ପାପୁଲି, ପ୍ରହାରିଲା କହିଲେ ଆଘାତ କଲା, ବୋମେ ଯେ, ବୋମେ କହିଲେ ମହାଶୂନ୍ୟରେ ସେ ପାପୁଲିଟିକୁ ଆଘାତ କଲା କିଏ? ଅଙ୍ଗଦ। ସେଇ ଯୋଉ ପାପୁଲିଟି ଯଦି ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଞ୍ଜିଥିବ, ଯଦି ବାଜିଥାନ୍ତା ହୁଏତ ଚୂର୍ଣ୍ଣ ହେଇଥାନ୍ତା, ଏତେ ଭୟଙ୍କର, ବା ପାତାଳକୁ ପଳେଇ ଯାଇଥାନ୍ତା। କିଏ ନା ବିନ୍ଦ୍ୟଭାନୁ। ବିନ୍ଦ୍ୟଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ବିନ୍ଦ୍ୟଭାନୁ ପର୍ବତ ମନେ ରଖ, ବିନ୍ଧ୍ୟ ପର୍ବତ ଭାନୁ କହିଲେ ସୂର୍ଯ୍ୟଦେବଙ୍କ ଗତିପଥକୁ ରୋଧ କରେ। ରୋଧ କରେ ମାନେ ଅଟକେଇ ଦିଏ। ଶାସ୍ତ୍ର ମତରେ କୁହାଯାଇଛି, ବିନ୍ଧ୍ୟ ପର୍ବତ ସେପଟକୁ ଭାନୁ ଗଲେ ବା ସୂର୍ଯ୍ୟ ଗଲେ ଅସ୍ତ ହୁଏ ଏବଂ ବିନ୍ଧ୍ୟଭାନୁ ପର୍ବତରୁ ସେପଟରୁ ହିଁ ଉଦୟ ହୁଏ। ଅର୍ଥାତ୍ ବିନ୍ଧ୍ୟ ପର୍ବତ ଭାନୁର ବା ସୂର୍ଯ୍ୟଦେବଙ୍କର ଗତିପଥକୁ ବାଧା ଦିଏ। ତେଣୁ କହିଲା, ଯଦି ବାଜିଥାନ୍ତା ବିନ୍ଧ୍ୟଭାନୁ ପର୍ବତରେ, ହୁଏତ ସେ ବିନ୍ଧ୍ୟଭାନୁ ପର୍ବତରେ ଚୂର୍ଣ୍ଣ ବା ପାତାଳକୁ ପଳେଇ ଯାଇଥାନ୍ତା, ମାନେ ଏଡ଼େ ଭୟଙ୍କର। ବିନ୍ଧ୍ୟଭାନୁ ଯଦି ବିନ୍ଧ୍ୟ ପର୍ବତରେ ବାଜିଥାନ୍ତା, ଚୂର୍ଣ୍ଣ ହେଇଥାନ୍ତା ବା ପାତାଳକୁ ପଳେଇ ଯାଇଥାନ୍ତା। ସେତେବେଳେ କ'ଣ ନା ଭାନୁ କହିଲେ ସୂର୍ଯ୍ୟଦେବ, ତୋଷିତ କହିଲେ ସନ୍ତୁଷ୍ଟ ହେଇ ବଞ୍ଚାଇ ଦୈବ ଯେ, ଦୈବ କହିଲେ ଏଠି ମଧ୍ୟ ସେଇ ସୂର୍ଯ୍ୟକୁ ବୁଝେଇଲା ଯେ ବିନ୍ଧ୍ୟଭାନୁ ପର୍ବତ ଯଦି ବାଜିଥାନ୍ତା, ବିନ୍ଧ୍ୟଭାନୁ ପର୍ବତ ମଧ୍ୟ ପାତାଳକୁ ଭଞ୍ଜି ଯାଇଥାନ୍ତା ବା ପଳାଇ ଯାଇଥାନ୍ତା, ଯାହାଫଳରେ କି ସୂର୍ଯ୍ୟଦେବର ଗତିପଥରେ ଆଉ କେହି ବାଧା ସୃଷ୍ଟି କରିପାରି ନଥାନ୍ତା ବା ବଞ୍ଚି ଯାଆନ୍ତା କି ସୂର୍ଯ୍ୟଦେବ କିଛିଟା ଆରାମ ବା ତୋଷ କଲେ ସନ୍ତୋଷ ଲାଭ କରିଥାନ୍ତା। ପିଲା, ଆଗ ଯୋଉ ପଢିଥିଲି ବିନ୍ଧ୍ୟଭାନୁ, ସେ ପର୍ବତର ନାଁ ହେଉଛି ବିନ୍ଧ୍ୟଭାନୁ। ଦୈବ ମାନେ ସୂର୍ଯ୍ୟଦେବ। ବିନ୍ଧ୍ୟଭାନୁ ପର୍ବତ ସୂର୍ଯ୍ୟଦେବଙ୍କର ଗତିପଥକୁ ରୋଧ କରେ। ହଉ ଦେଖ, ତାପରେ ପୁଣି ପଚାରିଲା ରାବଣ ଶୁକସାରକୁ, ବଳ କେତେ ବୋଲୁ? ବୋଲେ ଯେତେ ଶଙ୍ଖ ସେହି ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ। କହିଲେ ବଳ କେତେ? ବଳ କେତେ କହିଲେ ସେମାନଙ୍କ ସୈନ୍ୟ ସଂଖ୍ୟା କେତେ ବୋଲିବାରୁ କ'ଣ କହିଲା ନା ବୋଲେ ଯେତେ ଶଙ୍ଖ ସେହି, ଶଙ୍ଖ କହିଲେ ସଂଖ୍ୟା, ଇଏ ଶଙ୍ଖ କହିଲେ ପ୍ରଥମ ଶଙ୍ଖଟି ସଂଖ୍ୟାକୁ ବୁଝେଇଲା। ସଂଖ୍ୟା ସେହି ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ। ସେ ଯୋଉ ସମୁଦ୍ରରେ ଯେତେକ ଶଙ୍ଖ ଅଛି, ସେ ଶଙ୍ଖର ସଂଖ୍ୟା ଠାରୁ ମଧ୍ୟ ଅଧିକ ସଂଖ୍ୟକ ରାମଚନ୍ଦ୍ରଙ୍କର ସୈନ୍ୟ ସଂଖ୍ୟା। ମନେ ରଖିବ, ସେଇ ଯୋଉ ସମୁଦ୍ରରେ ଶୁକସାର କହିଲେ, ଯେତେବେଳେ ରାବଣ ପଚାରିଲେ ଯେ ତାଙ୍କର ବଳ ସଂଖ୍ୟା କେତେ ବା ସୈନ୍ୟ ସଂଖ୍ୟା କେତେ, ଶୁକସାର ଉତ୍ତର ଦେଲେ ଯେ ତାଙ୍କର ସଂଖ୍ୟା ଏତେ ଅଧିକ ଯେ ସେ ଜଳରାଶି ବା ସେ ବାରି ରାଶିରେ ବା ସେ ସମୁଦ୍ରରେ ସେତିକି ସଂଖ୍ୟକ ଶଙ୍ଖ ନାହିଁ। ସେ ସମୁଦ୍ରରେ ଯେତିକି ସଂଖ୍ୟକ ଶଙ୍ଖ ଅଛି ବା ଶାମୁକା ଅଛି, ତାହାଠୁ ମଧ୍ୟ ଅଧିକ ସଂଖ୍ୟକ କ'ଣ ନା ରାମଙ୍କର ସୈନ୍ୟ ସଂଖ୍ୟା। ବୁଝିପାରିଲ? ତାପରେ ଦେଖ କ'ଣ କହିଲା, ବିତରଣେ ସାଗର କି ପାଞ୍ଚ ପଚାରିଲେ ଯେ ସାଗର ପାରି ହେବା ପାଇଁ ସେମାନେ କୋଉ ଉପାୟ ପାଞ୍ଚୁଛନ୍ତି। ବିତରଣେ କହିଲେ ସାଗର, ବିତରଣେ ସାଗର, ବିତରଣ ଅର୍ଥାତ୍ ପାରି ହେବା ପାଇଁ କ'ଣ ସାଗର କି ପାଞ୍ଚ ପଚାରିଲେ, କୋଉ ଉପାୟ ସେମାନେ ଚିନ୍ତା କରୁଛି ବା ପାଞ୍ଚୁଛି ପଚାରିଲା। ବିହେ ରାମ କୁଶଶଯ୍ୟା ପ୍ରତ୍ୟୁତ୍ତର ଦେଲେ ଯେ କ'ଣ ନା ବିହେ ବା ପାରି ହେବା ପାଇଁ ରାମଚନ୍ଦ୍ର କୁଶଶଯ୍ୟା, କୁଶରେ ନିର୍ମିତ ଆସନରେ ବସି କ'ଣ ନା ବରୁଣ ଦେବକୁ ସେ ଧ୍ୟାନ କରିଛି ବୋଲି କହିଲେ। ବୁଝିଲ? ଶେଷରେ ଶୁକ ଏବଂ ସାରଣଙ୍କ ଠାରୁ ରାବଣ ସମସ୍ତ ବାର୍ତ୍ତା ପାଇବା ପରେ ରାବଣଙ୍କ ଯେଉଁ ଚିନ୍ତା ଥିଲା ଯେ ଶତ୍ରୁପକ୍ଷ ଲଙ୍କାପୁରକୁ ଆକ୍ରମଣ କରିବ, କିଛିଟା ଦୁଃଖିତ ଥିଲା। କ'ଣ ଦେଖ, ସୁନ୍ଦର ଭାବରେ କବି ବର୍ଣ୍ଣନା କରିଛି। ବିରସକୁ ମନ୍ଦ କରି ମନ୍ଦ ହାସ ଜନ୍ମେ। ବିରସ, ବିରସ, ବିରସ ବଦନ କହିଲେ ମୁହଁ ହେଲା, ମନ୍ଦ କହିଲେ ଦୁଃଖ। ବିରସକୁ, ବିରସ କହିଲେ ମୁହଁକୁ ଦୁଃଖ, ମନ୍ଦ କହିଲେ ଦୁଃଖ କରି, ଅର୍ଥାତ୍ ଯେଉଁ ପ୍ରତିପକ୍ଷ ଲଙ୍କାକୁ ଆକ୍ରମଣ କରିବ, ସାମାନ୍ୟ ଦୁଃଖ, ମନ୍ଦ କହିଲେ, ବିରସ କହିଲେ ମୁହଁରେ ସାମାନ୍ୟ ଦୁଃଖ ଥିଲା। କାହାର? ରାବଣଙ୍କର, ଯେ କ'ଣ ହବ ନ ହବ। ଯେତେବେଳେ ଶୁକସାରଙ୍କ ଠାରୁ ଶୁଣିଲା ଯେ ରାମ ନଦୀ ପାର ହେବା ପାଇଁ କ'ଣ ନା ବରୁଣାଧିପତିକୁ ଧ୍ୟାନ କରୁଛି, ରାବଣ ନିଜେ ଗର୍ବିତ ମନେ କଲା। କହିଲା ଯେ ମୁଁ ବରୁଣକୁ ମୋ ଆଦେଶରେ ପରିଚାଳିତ କରେ, କିନ୍ତୁ ସେ ବରୁଣକୁ ପ୍ରାର୍ଥନା କରୁଛି କିଏ? ରାମଚନ୍ଦ୍ର। ସେତେବେଳେ ତାଙ୍କର ସବୁ ଭୟ ରାବଣଙ୍କର ଯେମିତି ଉଭେଇଗଲା। ଏ ଯେଉଁ ଦୁଃଖ ଥିଲା, ବିରସ କହିଲେ ମୁହଁକୁ, ମନ୍ଦ କହିଲେ ସାମାନ୍ୟ ଦୁଃଖ କରି ଯେଉଁ ଥିଲା, ମନ୍ଦ ହାସ୍ୟ ଜନ୍ମେ, ଯେଉଁ ମନ୍ଦ ଥିଲା ଦୁଃଖଟା କ'ଣ ହେଇଗଲା ନା ହାସ୍ୟ ଜନ୍ମେ, ହସରେ ପରିଣତ ହେଇଗଲା। ବୁଝିପାରୁଛ? ଦେଖ, ବିରସ କହିଲେ ମୁହଁ, ବିରସକୁ ମନ୍ଦ କରି, ବିରସ ମନ୍ଦ କହିଲେ ସାମାନ୍ୟ ଦୁଃଖ କରି, ରାବଣଙ୍କ ମୁହଁ ସାମାନ୍ୟ ଦୁଃଖ ଥିଲା, କାରଣ ଶତ୍ରୁପକ୍ଷ ଲଙ୍କାପୁରକୁ ଆକ୍ରମଣ କରିବ ବୋଲି। କିନ୍ତୁ ଶୁକସାରଙ୍କ ଠାରୁ ରାମଙ୍କର ବୀରତ୍ୱ କଥା ଶୁଣି, ତାଙ୍କର କିଛି କଥା ଶୁଣି ସେତେବେଳେ ମନ୍ଦ ବା ଦୁଃଖଟା ହାସ୍ୟରେ ଜନ୍ମ ନେଲା ବା ହସରେ ପରିଣତ ହେଇଗଲା। ତାପରେ କହିଲା, ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ ଯେ। ବୋଲେ ସେ ନିଜେ ନିଜେ କହୁଛି, କି କରିବ, ବୋଲେ କହିଲେ ବୋଇଲେ ବା କହିଲେ, କି କରିବ ଏଡ଼େ ହୀନ ପରାକ୍ରମେ, ଯେ ସାମାନ୍ୟ ବରୁଣ ଦେବକୁ ପାରି ହେବା ପାଇଁ ସେ ବରୁଣ ଦେବକୁ ପ୍ରାର୍ଥନା କରୁଛି। ମୁଁ ଯେଉଁ ବରୁଣକୁ ମୋ ନିଜ ଆଦେଶରେ ପରିଚାଳିତ କରେ, ତାକୁ ସେ ପ୍ରସନ୍ନ କରିବା ପାଇଁ ପ୍ରାର୍ଥନା କରୁଛି। ଏଡ଼େ ହୀନ ପରାକ୍ରମୀ ମୋର ବା କ'ଣ କ୍ଷତି କରି ପାରିବ। ରାଘବଂକ ଲଂକା ଯାତ୍ରା ଅନୁକୂଳଟି ସରିଲା। ଭଲ ଭାବରେ ପଢ଼ିଦିଅ।